ଖୋର୍ଦ୍ଧା ଶିଳ୍ପାଞ୍ଚଳରେ 5ଟି ସଚିବ ଭି.କେ ପାଣ୍ଡିଆନ୍ ଶିଳ୍ପ ଶିଳ୍ପାଞ୍ଚଳର ବିକାଶ ନେଇ ସମୀକ୍ଷା କରିଛନ୍ତି। 5ଟି ସଚିବ ବୈଠକରେ ଇଡ୍କୋ ପରିଚାଳନା ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ, ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ଖୋର୍ଦ୍ଧା ଶିଳ୍ପାଞ୍ଚଳର ଉଦ୍ୟୋଗୀ ଏବଂ ବିଭିନ୍ନ କମ୍ପାନୀର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ। SMS India Private Limited, Hindustan Coca Cola, Century Fibre Plates Private ଲିମିଟେଡ୍ର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ 5ଟି ସଚିବ ଆଲୋଚନା କରିଛନ୍ତି। ବିଶେଷ କରି ଶିଳ୍ପାଞ୍ଚଳର ବିକାଶ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଉତ୍ପାଦନ କ୍ଷମତା ବୃଦ୍ଧି କରିବା, ଅଧିକ ପୁଞ୍ଜିନିବେଶ କରିବା, କ୍ୱାଲିଟି ପ୍ରଡକ୍ଟ ଉତ୍ପାଦନ ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ବୁଲିବା ପରେ 5ଟି ସଚିବ ଭି.କେ ପାଣ୍ଡିଆନ୍ ଆଇଆଇଟି, ଏନ୍ଆଇଟି ଏବଂ ଏକ୍ସଆଇଏମ୍ବି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ବି କରିଛନ୍ତି। ତେବେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ବୁଲି ସାରିବା ପରେ 5ଟି ସଚିବ ଭି.କେ ପାଣ୍ଡିଆନ୍ ଆଇଆଇଟି, ଏନ୍ଆଇଟି ଏବଂ ଏକ୍ସଆଇଏମ୍ବି ଗସ୍ତ କରିଥିଲେ ଏବଂ ସେଠାରେ ଥିବା ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ବି କରିଥିଲେ। ସରୋଜ ମଲ୍ଲିକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧାରୁ। ସରୋଜ, କ'ଣ ଅପଡେଟ୍ ରହିଛି?
ନିହାତି ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଆଜି ପାଖାପାଖି 4:30 ସମୟରେ ଯେ 5ଟି ସଚିବ ଅଛନ୍ତି ଭି.କେ ପାଣ୍ଡିଆନ୍ ଖୋର୍ଦ୍ଧା ଜିଲ୍ଲା ଆସିଥିଲେ। ଖୋର୍ଦ୍ଧା ଜିଲ୍ଲାର ଅନେକ ଶିଳ୍ପାଞ୍ଚଳ ଗସ୍ତ କରିଥିଲେ ଏବଂ ସେଠାରେ ଭିତ୍ତିଭୂମିର ରିଭ୍ୟୁ କରିଥିଲେ, ସେଠାରେ ବାସ୍ତବିକ ସ୍ଥିତି କ'ଣ ରହିଛି। କିନ୍ତୁ ଏହାରି ଭିତରେ ଗୋଟେ କଥା ସାମ୍ନାକୁ ଆସିଲା, ଯେତେବେଳେ 5ଟି ସଚିବ ରାସ୍ତାରେ ଯାଉଥିଲେ, ସେ ରାସ୍ତାରେ ଯିବା ସମୟରେ କିଛି ଯୁବ ଉଦ୍ୟୋଗପତି ଯେଉଁମାନେ ଆଇଆଇଟିଆନ୍ ଏକ୍ସଆଇଏମ୍ବିରେ ପଢ଼ୁଛନ୍ତି, ସେମାନେ କିଛି ଏଇ ଜାଗାରେ, ମୁଁ ଯେଉଁ ପର୍ଟିକୁଲାର ଏଇ ଯେଉଁ ଜାଗାରେ ଛିଡ଼ା ହେଇଛି, ସେମାନେ ଏଇ ଜାଗାରେ ପାଖାପାଖି 8.5 ଏକର ଜାଗା ନେଇଛନ୍ତି। ଏଥିରେ ଏକ ପାଇପ୍ ଫ୍ୟାକ୍ଟ୍ରି ନିର୍ମାଣ କରିବେ। ଯେତେବେଳେ ଆମର ଯେଉଁ ପାଇପ୍ ସବୁ ଗ୍ରାମ ଉନ୍ନୟନ ବିଭାଗରେ ଯେଉଁ ଦରକାର ହେଉଛି, ଆବଶ୍ୟକ ପଡ଼ୁଛି, ସେ ପାଇପ୍ ଏଠୁ ସିଧାସଳଖ ଯୋଗାଇ ଦିଆଯିବ। ଏଇ ବାଟରେ ଯିବା ସମୟରେ ଯେଉଁ ଛାତ୍ରମାନେ ଏଠି ଉପସ୍ଥିତ ଥିଲେ, ସେମାନେ ଏଠି ନକ୍ସାରେ ତାର ଭିଜନ, ତାଙ୍କ ରୂପରେଖ ତାର ସବୁ ପ୍ରସ୍ତୁତ କରୁଥିଲେ। ସେମାନଙ୍କୁ ଯେତେବେଳେ ପାଣ୍ଡିଆନ୍ ଭେଟିଲେ, କ'ଣ ଆଲୋଚନା କଲେ, ସେମାନଙ୍କ ସହିତ ଆମେ ସିଧାସଳଖ କଥା ହେବା। ଯେତେବେଳେ ଆପଣମାନେ ଏଠି ଥିଲେ, ଯେତେବେଳେ ହଠାତ୍ ପାଣ୍ଡିଆନ୍ ଆସି ପହଞ୍ଚିଲେ, କ'ଣ କଥା ହେଲା ଆପଣଙ୍କ ସହ?
ସେ ଆମକୁ ମେନଲି କହିଲେ କି ଆପଣ ଯଦି କିଛି ଆମ ସାଇଡ଼ରୁ କିଛି ମାନେ ସପୋର୍ଟ ଦରକାର, କ'ଣ ଦରକାର, ସୋ ଆମେ ସବୁ କିଛି ଦେବାକୁ ମାନେ ପ୍ରସ୍ତୁତ ଅଛୁ। ଆଉ ସାର୍ ବହୁତ ଭଲ କଥା ହେଲେ, ତା ସାଙ୍ଗେ ଦେଖା କରିକି ଆମକୁ ବହୁତ ମାନେ ଇଏ ମୋଟିଭେସନ୍ ଫିଲ୍ ହେଲା। ଆଉ ଅବଭିୟସଲି ଏତେ ମାନେ ସିନିୟର ଲୋକ ଆସିକିନା କଥାବାର୍ତ୍ତା ହେଲେ ଟିକେ ମାନେ ଏକ୍ସାଇଟମେଣ୍ଟ ଲାଗେ ଯାହା ହେଲେ ବି, ଯେଉଁଟା ସମସ୍ତଙ୍କୁ ଫିଲ୍ ହେଇଛି। ଆଉ ସାର୍ଙ୍କ ସାଇଡ଼ରୁ ଏପର୍ଯ୍ୟନ୍ତ ସବୁ କିଛି ସପୋର୍ଟ ଆମକୁ ମିଳିଛି, ତା ପାଇଁ we are very much thankful to him. And ଆମର ଯେଉଁଠି ପ୍ଲାନ୍ଟା ଅଛି କି ଆମେ ଏଇଠି ସମସ୍ତେ ଆଇଆଇଟି, ଏକ୍ସଆଇଏମ୍ବି, ଆଇଆଇଏମ୍ସରୁ ମାନେ ଆସିଛୁ, ମାନେ ଇଏ ପଢ଼ିକି ଆସିଛୁ। ଆମର ଏମ୍ ଡି ସାର୍ ଯିଏ ଅଛନ୍ତି ଅନୁରୋଧ ମିଶ୍ର, ତାଙ୍କ ସାଙ୍ଗେ ମିଶିକିନା ଆମେ ଓଡ଼ିଶା ପାଇଁ କିଛି ଗୋଟେ ଭଲଟେ କରିବା ପାଇଁ ଚାହୁଁଛୁ। ଆମେ ଚାହୁଁଛୁ କାଲିକୁ ଯାହା ବି ମାନେ ଏଇଠି ମାନେ ଇଏ ଡେଭଲପମେଣ୍ଟ ଯାହା ବି ହଉ, ତାର ଆମ କିଛି ନା କିଛି ଗୋଟେ ଯୋଗଦାନ ରହୁ ତା ଭିତରେ। ତ ସେଇଟା ଆମର ଏଠି ପ୍ଲାନ୍ ଅଛି ଆଉ ସେଇ ପ୍ଲାନ୍କୁ ମୁଖ୍ୟ କରିକିନା ଆମେ ଆଗକୁ ବଢ଼ୁଛୁ। ଆଉ ଆଜି ହଠାତ୍ ସାର୍କୁ ଦେଖିକି ବି ଭଲ ଲାଗିଲା ବହୁତ। ଆମେ ଏକ୍ସପେକ୍ଟ କରୁନଥିଲୁ ସାର୍ ଆସିକିନା ପହଞ୍ଚିବେ ଏଇଠି। So it was a very good experience.
ଆପଣଙ୍କ ସେ ସମୟର ଅନୁଭୂତି କେମିତି ଥିଲା? ଆପଣମାନେ କ'ଣ କରୁଥିଲେ? ହଠାତ୍ ସେ ସମୟରେ କେମିତି ଆସି ପହଞ୍ଚିଲେ?
ନା, ଆମେ ଆକ୍ଚୁଆଲି ଏଠି ଲେଆଉଟ୍ ଡିଜାଇନ୍ ଆଉ ପ୍ଲାନ୍ ଦେଖୁଥିଲୁ। ତ ହଠାତ୍ ବହୁତ ସାରା ଗାଡ଼ି ଆସିଲା। ଭାବିଲୁ କ'ଣ ଥିଲା। ତା ଆଗରୁ PCR van ଗୋଟେ ଯାଇଥିଲା। ଦେନ୍ we are good କି ପୁଲିସ ପେଟ୍ରୋଲିଂ ହେଉଛି। ଦେନ୍ ହଠାତ୍ ଆସିଲେ, ଆମେ ଦେଖିଲୁ ହେମନ୍ତ ଶର୍ମା ସାର୍ ଅଛନ୍ତି, ପାଣ୍ଡିଆନ୍ ସାର୍ ଅଛନ୍ତି, ମୋତେ ବହୁତ ଅଛନ୍ତି। ତ ଇଟ୍ is good. ତ ଓହ୍ଲେଇଲେ ଗାଡ଼ିରୁ, ପଚାରିଲେ କିଛି ଅସୁବିଧା ହେଉଛି ତ ଜଣ। ତ ଏବେ ପର୍ଯ୍ୟନ୍ତ ଆମର କିଛି ଅସୁବିଧା ନାହିଁ। ତ ସିଏ ଗୁଡ୍ କି ଯଦି କିଛି ଅସୁବିଧା ହେଉଛି ଆମ ପାଖକୁ ଡାଇରେକ୍ଟଲି ଆସ। ଏଇଟା ଗୁଡ୍, ମାନେ ଆମର ୟଙ୍ଗ ଜେନେରେସନ୍ ପାଇଁ ମାନେ ଭଲ ଜିନିଷ ଥିଲା କି ଓଡ଼ିଶାରେ ଏତିକି ସପୋର୍ଟ ମିଳୁଛି।
ନିହାତି ଭାବରେ ଯେଉଁ ସିଧାସଳଖ କହୁଥିଲେ ଯେ ସେମାନଙ୍କୁ ଆଉ ଟିକେ ସପୋର୍ଟ ମିଳୁଛି, ଯେଉଁମାନେ ଯୁବ ଉଦ୍ୟୋଗପତି ମାନେ ଆସୁଛନ୍ତି।
ନିଶ୍ଚିତ ଭାବେ ସରୋଜ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ହଠାତ୍ ଏମିତି ଭିଜିଟ୍ ଥିଲା ନା ଆଗରୁ କିଛି ପ୍ଲାନିଂ ଥିଲା? ଆସି ହଠାତ୍ ଏମିତି ପହଞ୍ଚିବାର କିଛି ସେ ନେଇ ସୂଚନା ଅଛି କି?
ନିହାତି ଭାବରେ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା ଯେ କିଭଳି ହଠାତ୍ ଆସି ପହଞ୍ଚିଲେ। ସେମାନେ ଯେତେବେଳେ ଏଠି ରୂପରେଖ ପ୍ରସ୍ତୁତ କରୁଥିଲେ, ଭିଜନ ପ୍ରସ୍ତୁତ କରୁଥିଲେ, କେମିତି ଏଠାରେ କରିବେ ପ୍ରକଳ୍ପଟି, ହଠାତ୍ ଆସି ଗାଡ଼ିରୁ ପହଞ୍ଚିଲେ। ଆଉ ଜଣେ ମଧ୍ୟ ଅଛନ୍ତି ଯେ କେମିତି ସେ ସମୟର ଅନୁଭୂତିଟା କେମିତି ଥିଲା?
नहीं, अच्छा एक्सपीरियंस था and I would actually try our MD, Mr. Aniruddha Mishra, who has actually studied in US and he has come back and he wanted to build something in Odisha. So we must always get his opinion.
ନିହାତି ଭାବରେ ସେ କଥା କହୁଥିଲେ ଯେ ସେମାନେ ଯେତେବେଳେ ରାସ୍ତାରେ ହଠାତ୍ ଥିଲେ, ସେମାନେ ନକ୍ସା ଭିଜନ ପ୍ରସ୍ତୁତ କରୁଥିଲେ, ସେ ସମୟରେ ହଠାତ୍ ପାଣ୍ଡିଆନ୍ ସାର୍ ଯାଉଥିଲେ ଏବଂ ଭେଟିଲେ ଏବଂ ସିଧାସଳଖ ତାଙ୍କୁ ମଧ୍ୟ ପଚାରି ବୁଝିଲେ ଯେ ଯଦି କିଛି ସୁବିଧା ଅସୁବିଧା ରହୁଛି, ଯଦି ପ୍ରକଳ୍ପ କରିବାରେ କେଉଁଠି ଅସୁବିଧା ସମସ୍ୟା ଉପୁଜୁଛି, ତାହେଲେ ସିଧାସଳଖ ତାଙ୍କ ସହିତ ଯୋଗାଯୋଗ କର, ନହେଲେ ନାହିଁ ତାଙ୍କ ଯାହା ଆଙ୍କ ପାଖରୁ ଯାହା ଆବେଦନ ରହୁଛି, ସରକାର ପାଖରୁ ଯାହା ସହଯୋଗ ସୁବିଧା ସବୁ ପ୍ରକାର ସରକାର ମଧ୍ୟ ସବୁ ପ୍ରକାର ଯୋଗାଇ ଦେବା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସୂର୍ଯ୍ୟ।
ନିଶ୍ଚିତ ଭାବେ ସରୋଜ, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁ ପ୍ରକାର ସହଯୋଗର ହାତ ବଢ଼ାଯାଇଛି ଏବଂ ନିଶ୍ଚିତ ଭାବେ।
ଏକ ଭଲ ପଦକ୍ଷେପ ଏବଂ ଯୁବ ଉଦ୍ୟୋଗୀମାନଙ୍କୁ ମଧ୍ୟ ପ୍ରେରଣା ଦେବ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସବିଶେଷ ସୂଚନା ପାଇଁ। ସରୋଜ ମଲ୍ଲିକ ଆମ ସହିତ ଥିଲେ ଏବଂ ସେ ସୂଚନା ଦେଉଥିଲେ କିଭଳି ଭାବେ 5ଟି ସଚିବଙ୍କ ଗସ୍ତ ରହିଥିଲା।